ଶ୍ରୀମତୀ ସୁଲୋଚନା ରାଉତ ନା ନାହିଁ, ଖାଲି ପ୍ରିୟା। କଣ ତମେ ସ୍ୱର୍ଗରୁ ଛିଡ଼ିଛ? ପୁରା ପୁରା ନାଁ କୁହ।
My name is Lakshmi Priya Malik.
ମୁଁ ଓଡ଼ିଆରେ ପଚାରିଥିଲି, ଓଡ଼ିଆରେ କୁହ। ବଜେଇବି ମୁହଁକୁ। ପୁରା ଓଡ଼ିଆରେ କୁହ। ମାଇ ନେମ୍ is ନୁହଁ, ମୋ ନାଁ।
ମୋ ନାଁ ଲକ୍ଷ୍ମୀ ପ୍ରିୟା ମଲ୍ଲିକ।
କୁମାରୀ ନା ଶ୍ରୀମତୀ? ସେ ଫେର ପୁଣି ଛାଡ଼ିଲ। କୁମାରୀ ନା ଶ୍ରୀମତୀ?
କୁମାରୀ।
କାହାକୁ କୁମାରୀ କୁହନ୍ତି, କାହାକୁ ଶ୍ରୀମତୀ କୁହନ୍ତି?
ସ୍ତ୍ରୀ ଲୋକମାନଙ୍କୁ ଶ୍ରୀମତୀ କୁହନ୍ତି, ଝିଅମାନଙ୍କୁ କୁମାରୀ କୁହନ୍ତି।
ତମେ ଝିଅ ନା ସ୍ତ୍ରୀ ଲୋକ?
ଝିଅ।
ତେଣୁ ତମ ନାଁଟା ହଉଛି
କୁମାରୀ ଲକ୍ଷ୍ମୀ ପ୍ରିୟା ମଲ୍ଲିକ।
ଘରେ ବୋଉ କଣ ଡାକେ?
ପ୍ରିୟା।
ନା, ବୋଉ ପ୍ରିୟା ଡାକିବ କେବେ ଚାନ୍ସ ନାହିଁ। ବୋଉ ଡାକିବ ପୁଚୁ, ବୁଢୀ, ଟୁଇଁ, ଝିଅ, ଫୁସୁ। ନ ବୋଉର ଗୋଟେ ନାଁ ଅଲଗା ନା। ବୋଉ କେବେ ଡାକିବ ପ୍ରିୟା? ମାରିଦିଅ। ଆଉ ସତ କଥା କୁହ ଝିଅ, ରାଣ ମୋ ରାଣ ମୋ ମୁଣ୍ଡ କୁହ, ବୋଉ କଣ ଡାକନ୍ତି?
ଟୁଇଁ।
ଦେଖ କେଡ଼େ ସୁନ୍ଦର ନାଁଟା। ହେ, ମାନେ ମତେ ଦିଟା ଜିନିଷକୁ ମତେ ଭାରି ଗର୍ବ କରେ ମୁଁ। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଯେତେବେଳେ କିଏ ଗାଁ ନାଁ ପଚାରିବ ଆଜ୍ଞା, ନିଜ ଗାଁ ନାଁ କହିବେ। କେବେ ମାନେ ନିଆଳି ଘର ଆପଣ କହିବେନି ମୋ ଘର ଜଗତସିଂହପୁର କି କଟକ ବୋଲି କହିବେନି। କଟକ ପଚାରିଲେ ପୁଣି ଆଡ୍ରେସ ପଚାରି ପଚାରି ନିଆଳି, ନିଆଳି ପାଖରେ ଅମୁକ, ସିଏ ଅମୁକ, ଏମିତି ନୁହଁ। ଗାଁ ନାଁ ପଚାରିଲେ ଗାଁ ନାଁ କହିବ, ଡାକ ନାଁ ପଚାରିଲେ କହିବ ମୋ ଡାକ ନାଁ ହଉଛି ଟୁଇଁ। ସତରେ କୁହନ୍ତୁ, ଟୁଇଁ ନାଁଟା ସଦାବେଳେ ଭଲ ଲାଗୁନି ଆପଣଙ୍କୁ? ମତେ କୁହନ୍ତୁ, ଏଇଠି ଯଦି 200ଟା ଲୋକଙ୍କୁ ପଚାରିବି ଯେ ଦିଟା ନାଁ, ଗୋଟେ ପ୍ରିୟା ଗୋଟେ ଟୁଇଁ, କୋଉଟା ଭଲ? ସମସ୍ତେ କହିବେ ଟୁଇଁଟା ଭଲ। ନୁହଁ? ଟୁଇଁ, ତମ ନାଁଟା ଟୁଇଁଟା ଭଲ। କଣ ପଢୁଛ ନା ଛାଡ଼ିଦେଲଣି?
ପଢୁଛି।
କଣ ପଢୁଛ?
+3 second year.
Arts ନା ସାଇନ୍ସ ନା କମର୍ସ?
କମର୍ସ।
କମର୍ସ ପଢି କଣ କରିବ? ଦୋକାନ?
ଦୋକାନ କାହିଁ କରିବି?
ଆଉ କମର୍ସ ମାନେ କଣ? କମର୍ସ ମାନେ ବେପାର ନୁହଁ? ଆଉ ଯିଏ ପାଠ ପଢିଛି ସେ ସେଇ ଅନୁସାରେ ଯିବ ନା। ଆଉ କମର୍ସ ପଢିଲା ପରେ କଣ କରିବ?
ଭାବିନି, ସରିଗଲା ପରେ କହିବି।
ତାମାନେ ତମର ମ୍ୟାଥମେଟିକ୍ସ ଭଲ ହୁଏ?
ହଉନି।
କମର୍ସ ପଢୁଛ, ମାରିବି ଧାଇଁକି ପଳେଇବ ଏଠି, ଜାଣିଛ? କମର୍ସ ପଢୁଛ, ତମର ମ୍ୟାଥମେଟିକ୍ସ ଭଲ ହଉନି? ହଁ, ହଉନି?
ନା।
ଓଡ଼ିଆ ସ୍କୁଲରେ ପଢୁଥିଲ ନା ଇଂଲିଶ ସ୍କୁଲରେ ପଢୁଥିଲ?
ଓଡ଼ିଆ ସ୍କୁଲରେ।
39 କେତେ କେତେ? ମୁଁ କହିଲେ ମୁଁ କହିଛି ଝିଅ ପିଲା ହସିବନି ନା। 39 କେତେ କେତେ?
39।
ଇଂଲିଶରେ ନୁହଁ, ଓଡ଼ିଆରେ କହିବ। 79 କେତେ କେତେ? ଘୁଞ୍ଚ ଇଆଡ଼ିକୁ। ମାଉସୀ, ତମ ନାଁ କଣ?
ଅନୁପମା ରାଉତ।
କୁମାରୀ ନା ଶ୍ରୀମତୀ? ମାରିବି ମୁହଁକୁ, ଶିଖିଲା ପରେ ବି କହୁନ। ପୁରା ପୁରା ନା କୁହ।
କୁମାରୀ ଅନୁପମା ରାଉତ।
ବୋଉ କଣ ଡାକେ?
ବୋଉ ଡାକନ୍ତି ଲିଜା।
ଲିଜା? ଲିଜା ନା ପିଜା?
ଲିଜା।
ଆଚ୍ଛା ହଉ। କଣ ପଢୁଛ ନା ଛାଡ଼ିଦେଲଣି?
+3 second year.
Arts ନା ସାଇନ୍ସ ନା କମର୍ସ?
କମର୍ସ।
1040 ଟଙ୍କା ତମ ପାଖରେ ଥିଲା। କେତେ ଟଙ୍କା?
1040।
ମୁଁ ଆଉ 1040 ଟଙ୍କା ଦେଲି, କେତେ ହେଲା?
2080।
ଚମତ୍କାର ତାଳେ। 2080 ଟଙ୍କା ହେଲା। ଆଉ 10 ଟଙ୍କା ଦେଲି, କେତେ ହେଲା?
2090।
ଚମତ୍କାର ତାଳେ। ଆଉ 10 ଟଙ୍କା ଦେଲି, କେତେ ହେଲା?
3000।
ମାରିବି ମୁହଁକୁ। 2090 ଟଙ୍କା ତା ପାଖରେ ଥିଲା, ମୁଁ ଆଉ 10 ଟଙ୍କା ଦେଲି, କେତେ ହେଲା?
3000।
ଚମତ୍କାର, କମର୍ସ ଷ୍ଟୁଡେଣ୍ଟ। 2090 ଟଙ୍କା ତା ପାଖରେ ଥିଲା, ମୁଁ ଆଉ 10 ଟଙ୍କା ଦେଲି, କେତେ ହେଲା?
3000।
2090 ଟଙ୍କା ତା ପାଖରେ ଥିଲା, ଆଉ 10 ଟଙ୍କା ଦେଲି, କେତେ ହେଲା?
3000।
ମାନେ ଏଇଟା କଣ ମୁଁ କରିବି ଏଇଠି କୁହ। ଏଠି ତମେ କମର୍ସ, ତମେ ଦିଟା କମର୍ସ। ମାରିବି ମୁହଁକୁ, ଧାଇଁକି ପଳେଇବ ଘର ଯାଏ, ଚାହିଁବ କିଏ ପିଟିଲା ପଛକୁ। କେତେ?
2100।
କେତେ ରାଗି କହୁଛି ଦେଖ ସେ, ମାନେ ଏତେ ଗରମ। ଆଚ୍ଛା ହଉ ଛାଡ଼। ତମ ନାଁ କଣ?
କୁମାରୀ ଗାୟତ୍ରୀ ବେହେରା।
ସୁନା ଝିଅ, ଭଲ ପିଲା ତମେ, ପୁରା ବାକ୍ୟରେ ଉତ୍ତର ଦେଲ। କଣ ପଢୁଛ?
ଆର୍ଟ୍ସ।
ମାନେ ଆର୍ଟ୍ସ ମାନେ କଣ, +2 ନା +3 ନା?
+2।
+2 କଣ?
Second year.
ଏକାଥରେ କହି ଶିଖିନ? ହଁ ହଉ। କଣ ଖାଇଥିଲ ଆଜି ଖରାବେଳେ?
ପଖାଳ ଭାତ ଆଉ ଅଣ୍ଡା।
ପଖାଳ ଭାତ ସାଙ୍ଗରେ ଅଣ୍ଡା ସିଝା ନା ଭଜା ନା ଆମଲେଟ ନା ଝୋଳ?
ଭଜା।
ଭଜା। ଘରେ କଣ ଡାକନ୍ତି ତମକୁ କହିଲ?
ମୋଟି।
ମୋଟି।
ପେଟ ଟିକେ ବାହାରି ପଡିଛି, କମେଇ ଦିଅ, ପତଳା ଲାଗିବ। ଆଚ୍ଛା ହଉ, ତମ ଘର କୋଉ ଜାଗା?
ରାଉରକେଲା।
ପ୍ରପର କୋଉଠି? ଛକ ଉପରେ?
Civil township.
ସେଇଟା କହୁନ, ମୁଁ ପୁରା କହିଲି, ଏବେ କହିଲି, ଯୋଉଟା ଘର ସେଇ ଜାଗାଟା ନା କହିବ। ଆଚ୍ଛା ହଉ ଛାଡ଼, ମୁଁ ଗୋଟେ ଲାଇନ କହିବି, ତାକୁ ଥରେ କହିବ। କଣ? ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା। ଆଚ୍ଛା ମୋର ସିଧା କଥା, ବଗ ବେକ ଯଦି ଲମ୍ବା, ତା ବାପା ବେକ ସିଧା ହବ ନା ବଙ୍କା ହବ? ବଙ୍କା ହବ। କହିବ ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବକ ଲେଙ୍ଗା।
ବକ ଲେଙ୍ଗା, ବକ ବାକା ବେକ ଲଙ୍ଗା। ହଁ ରୁହ, ତମ ନାଁ କଣ?
ଶ୍ରୀମତୀ ସୋନିଆ ସାମଲ।
ଶ୍ରୀମତୀ ମରିଯିବି ମୁଁ ରାଣ, ଏଇଟା ମାଇକ୍ରୋଫୋନ ମୋ ମୁଣ୍ଡ ନିଜରେ ପିଟିଦେବି। ହଁ ବୋଲି ଯାଅ, ପୁରା ନାଁ କୁହ।
କୁମାରୀ ସୋନିଆ ସାମଲ।
ପଢୁଛ ନା ପଢା ସରିଗଲାଣି?
ସରିଗଲାଣି।
କୋଉଠି ସାରିଦେଲ?
10।
ହଁ, 10ରେ ସାରିଦେଲ କୁହ, ନହେଲେ ତ ମୁଁ ତ ଜାଣିଛି ମୋ ଆଜି ପର୍ଯ୍ୟନ୍ତ ମୋ ପାଠ ପଢା ସରିନାହିଁ। ତମେ କହୁଛ ସରିଗଲା, ମାନେ କଣ ସାରି ଦେଇଛ ଆଉ କଣ? ଆକ୍ଚୁଆଲି 10 କ୍ଲାସରୁ ସାରିଲ କାହିଁକି? ମାନେ ତମେ ସରେଇ ଦେଲ ନା ସରିଲାନି?
ମୁଁ ସରେଇଦେଲି।
ସରେଇଦେଲ। କୋଉଠି ଘର?
ଘର ଭୁବନେଶ୍ୱର ବଡ଼ଗଡ଼।
ଭାବି କହୁଛ ମାନେ, ଭାବି କହୁଛ ମାନେ ତମ ଘର ଜାଣିନ କୋଉଠି ତମେ? ମୋ ଘର ହେ ଭୁବନେଶ୍ୱର ବରଗଡ଼। ଆଚ୍ଛା ହଉ, ଗୋଟେ ଗୀତ ଗାଇଲ।
ମତେ ଆସେନି।
କୋଉଟା ଆସେ? ଜନ୍ଦା ପିମ୍ପୁଡ଼ିକି ଆସୁଛି ଗୀତ ଗାଇବା, ତମକୁ ଆସୁନାହିଁ। ହଁ ଆଚ୍ଛା ହଉ ଛାଡ଼, ମୁଁ ଏତିକି କଥା ତମ ଚାରି ଜଣଙ୍କ ସାଙ୍ଗରେ ଏଇଥିପାଇଁ ହେଲି ଯେ ମତେ ଭଲ କରି ନାଚି ଆସେ ନାହିଁ। ବର୍ତ୍ତମାନ ଗୋଟେ ବଢିଆ ଗୀତ ବାଜିବ, ସମସ୍ତଙ୍କର ରିକ୍ୱେଷ୍ଟ ଅଛି, ରାନୁଲ ରାନୁ। ସେ ଗୀତଟି ଯୋଉ ବାଜିବ, ମୁଁ ସମସ୍ତଙ୍କ ପାଖରେ ହାତ ଟେକି କ୍ଷମା ମାଗୁଛି ଏଇଥିପାଇଁ ଯେ ମତେ ନାଚି ଆସେ ନାହିଁ। ବାହାଘରିଆ ନାଚ ମୁଁ ଉଡେଇବି ପକେଇକି, ବାହାଘରିଆ ନାଚ ଡାଟା ଏଇଗୁଡ଼ା ନାଚିବି, ବଟ୍ ଏମାନେ ଯୋଉ ନାଚ ନାଚୁଛନ୍ତି ଆଙ୍କର ହଉଛି ପାଠ। ଆଙ୍କର 1 2 3 4 1 2 3 4 ଏମିତି, ମାନେ ରିହର୍ସାଲ କଲାବେଳେ ଏମିତି କରିବେ 1 2 3 4, ଗୀତ ବାଜିବ ସ୍ପିଡ କରିଦେବେ 1 2 3 4, ମୁଁ ସେତେବେଳେ ଆଉ ପାଇବି ନାହିଁ। ସେଇଥିପାଇଁ ମୁଁ ତମ ସହିତ ଟିକେ ସାଙ୍ଗ ହେଇଗଲି ଏଇ କଥାବାର୍ତ୍ତା ଭିତରେ ଯେ ତମେ ନାଚିଲେ ତମକୁ ଦେଖିକି ମୁଁ ନାଚିବି, ବୁଝିପାରିଲେ ତ? ଭଲ ନାଚିଲେ ମୁଁ ଭଲ, ଖରାପ ନାଚିଲେ ତମେ ଖରାପ। ରାନୁଲ ରାନୁ, ମ୍ୟୁଜିକ ପ୍ଲିଜ।